ଆଶା ଦେଲେ ଆଶା ଦିଦି। ନିଜ ରକ୍ତ ଦେଇ ପ୍ରସୂତିଙ୍କ ଜୀବନ ବଞ୍ଚାଇଛନ୍ତି ଆଶାକର୍ମୀ। ରାୟଗଡ଼ା ମୁଖ୍ୟ ଡାକ୍ତରଖାନାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି କୋଲନରା ବ୍ଲକ ଧନୁଗୁଡ଼ା ଗାଁର ଉର୍ମିଳା ଖୋସଲାଙ୍କ ଗର୍ଭ ଯନ୍ତ୍ରଣା ଯୋଗୁଁ ଆଶାକର୍ମୀ ସୁମିତ୍ରା କରକରିଆ ତାଙ୍କୁ ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ଉର୍ମିଳା ରକ୍ତହୀନତାର ଶିକାର ଥିବା ଡାକ୍ତର ଜାଣିବା ପରେ ତାଙ୍କୁ ଏ ପଜିଟିଭ ରକ୍ତ ଆବଶ୍ୟକ ବୋଲି କହିଥିଲେ। ତେବେ ରାୟଗଡ଼ା ରକ୍ତ ଭଣ୍ଡାରରେ ରକ୍ତ ନଥିବାରୁ ମାନବିକତା ଦୃଷ୍ଟିରୁ ନିଜ ରକ୍ତ ଦେବାକୁ ଆଶାକର୍ମୀ ରାଜି ହୋଇଥିଲେ। ଆଶାକର୍ମୀ ଶେଷରେ ରକ୍ତ ଦେବା ପରେ ମହିଳା ଜଣଙ୍କ ପ୍ରସବ କରାଇବାରେ ସକ୍ଷମ ହୋଇଥିଲେ। ସ୍ଥିତି ସୁଧାର ହେବା ପରେ ଉର୍ମିଳା ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପ୍ରଥମ ଥର ରକ୍ତ ପ୍ରଦାନ କରି ଦୁଇ ଦୁଇଟି ଜୀବନ ବଞ୍ଚାଇଥିବାରୁ ସମସ୍ତେ ଡାକ୍ତରଖାନାକୁ ଆଶା ଦିଦିଙ୍କୁ ଦେଖିବା ପାଇଁ ଆସିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଅନେକ ସମୟରେ ରାୟଗଡ଼ା ଜିଲ୍ଲାରେ ଏମିତି କିଛି ଘଟଣା ଦେଖିବାକୁ ମିଳେ ଯେତେବେଳେ ପ୍ରସୂତିକି ନେବା ପାଇଁ ଅନେକ ସମସ୍ୟା ମଧ୍ୟ ଉପୁଜିଥାଏ। କେତେବେଳେ ରାସ୍ତାଘାଟ ନଥାଏ ତ କେତେବେଳେ ପାଣିରେ ମଧ୍ୟ ଭାର ସାହାଯ୍ୟରେ ପ୍ରସୂତିଙ୍କୁ ନେବାକୁ ପଡ଼ିଥାଏ। କିନ୍ତୁ ଏହାରି ଭିତରେ ଯେଉଁ ଗୋଟିଏ ଘଟଣାଟି ସାମ୍ନାକୁ ଆସିଛି, ଜଣେ ପ୍ରସୂତିଙ୍କର ରକ୍ତହୀନତା ଯୋଗୁଁ ନିଜେ ଆଶା ଦିଦି ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ ଏବଂ ନିଜେ ଏ ପଜିଟିଭ ରକ୍ତ ଆବଶ୍ୟକ ପଡୁଥିବା ବେଳେ ନିଜେ ମଧ୍ୟ ରକ୍ତ ଦେଇଥିଲେ। ଏଭଳି ଜଣେ ମାନବିକତା କାର୍ଯ୍ୟ କରିଛନ୍ତି ଆଶା ଦିଦି, ଏହାକୁ ନେଇ କଣ କହିବେ?
ହଁ, ଦେଖନ୍ତୁ ଲିପି, ଆଶା ଦିଦି ଜଣକ ନିଜର ପେସେଣ୍ଟକୁ ନେଇକି ଆସିଥିଲେ ଯେ କେବଳ ସହାୟତା କରିବା ତାଙ୍କର କାର୍ଯ୍ୟ ଥିଲା। କିନ୍ତୁ ସେ ଯେତେବେଳେ ଦେଖିଲେ ଯେ ରକ୍ତହୀନତା ଅଛି ଆଉ ତାକୁ ଡାକ୍ତରମାନେ ମଧ୍ୟ ରକ୍ତ ଆବଶ୍ୟକ କହିଥିଲେ, ହଠାତ୍ ଦେଖିଲା ବେଳକୁ ରକ୍ତ ଭଣ୍ଡାରରେ ଏ ପଜିଟିଭ ରକ୍ତ ମଧ୍ୟ ନଥିଲା, ଷ୍ଟକ୍ ନଥିଲା। ତେଣୁ ସେ ବାଧ୍ୟ ହେଇକି ନିଜର ରକ୍ତ ଦେଇକି ନିଜର ପେସେଣ୍ଟକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସେଇଟା ଗୋଟେ ମହତ୍ କାମ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହଉଛି। ଆଗରୁ ମଧ୍ୟ ଏପରି ଜଣେ ଡାକ୍ତର ମଧ୍ୟ ରକ୍ତ ଦେଇକି ରାୟଗଡ଼ାରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ। ଆଉ ତା ଜଣେ ଦଳୀୟ କର୍ମଚାରୀ ଯିଏକି କେବଳ ଲୋକଙ୍କୁ ମେଡିକାଲ ଆଣି ସେମାନଙ୍କୁ ଡାକ୍ତରଖାନାରେ ଜଏନ୍ କରିବା ହିଁ ତାଙ୍କର ଦାୟିତ୍ୱ ଥାଏ ଆଉ ତାଙ୍କର ସେବା ଶୁଶ୍ରୂଷା କରିବା ଦାୟିତ୍ୱ ଥାଏ, ସେ ସ୍ଥଳରେ ସେ ନିଜର ରକ୍ତ ଦେବା ଗୋଟେ ବଡ କଥା ବୋଲି ଯାହା ଚର୍ଚ୍ଚା ହଉଛି ଲିପି।
ତେବେ ସୀମାଞ୍ଚଳ, ଏ ବାବଦରେ ଆଶା ଦିଦିଙ୍କଠୁ କିଛି ପ୍ରତିକ୍ରିୟା ଆଣିପାରିଥିଲେ କି?
ହଁ, ଦେଖନ୍ତୁ, ଆଶା ଦିଦି ଯାହା କହିଥିଲେ ଯେ ସେ ଯେତେବେଳେ ପେସେଣ୍ଟକୁ ନେଇକି ଆସିଥିଲେ କାଲି, ସେ 102 ଓ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ 102 108 ଆମ୍ବୁଲାନ୍ସ ଆସିପାରି ନଥିଲା। ଯାହାଫଳରେ ସେ ଅଟୋରେ ନେଇକରି ପେସେଣ୍ଟକୁ ରାୟଗଡ଼ା ଡାକ୍ତରଖାନାକୁ ଆଣିଥିଲେ। ଆଉ ଡାକ୍ତର ଦେଖିବା ପରେ କହିଥିଲେ ଯେ ଯେହେତୁ ରକ୍ତହୀନତା ଅଛି, ଆକୁ ରକ୍ତ ଦରକାର, ଆଉ ରକ୍ତ ଯେହେତୁ ରାୟଗଡ଼ା ରକ୍ତ ଭଣ୍ଡାରରେ ରକ୍ତ ନାହିଁ, ତେଣୁ ତାକୁ ବ୍ରହ୍ମପୁର ରେଫର କରିଦେବା ପାଇଁ ମଧ୍ୟ ସେ ସୁପାରିଶ କରିଥିଲେ। କିନ୍ତୁ ଯେତେବେଳେ ଆଶା ଦିଦି ନିଜେ ରକ୍ତ ଦେଇ ଡେଲିଭରି କରାଇଥିଲେ ଆଉ ରକ୍ତ ତାକୁ ପ୍ରସବ କରିବାରେ ସହାୟକ ହେଇଥିଲା ମହିଳା ଜଣକ। ଆଉ ତାପରେ ପରେ ଆଶା ଦିଦିଙ୍କର ଆମେ ମତାମତ ନେଇଥିଲୁ, ସେ କହିଥିଲେ ଯେ ଯେହେତୁ ସେ ପ୍ରଥମ ଥର ପାଇଁ ରକ୍ତ ଦେଇଛନ୍ତି ଆଉ ଖୁସି ଥିବା ସେ ପ୍ରକାଶ କରିଛନ୍ତି।
ନିହାତି ରୂପେ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ରାୟଗଡ଼ା ଜିଲ୍ଲାରେ ଯେଉଁଭଳି ଭାବେ ଆଶା ଦିଦି ଜଣଙ୍କ ରକ୍ତ ଦେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଏହି ଆଶା ଦିଦିଙ୍କର ଏଭଳି ଏକ କାର୍ଯ୍ୟକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଉଛି।
ଗରିବ ଲୋକଟା, ଗାଡ଼ି ନେଇକି ଆରେଞ୍ଜ କରିକି ଗୋଟେ ଅଟୋ ଭଡ଼ା କରିକି ମୁଇଁ ନେଇକି ଆସିଲି। ସକାଳ 7ଟାରେ ଆସିଲି, ଦେଖେଇଲି। ସାର୍ କ'ଣ କହିଲେ ନା ନାଇଁ, ଆ ଦେହରେ ବ୍ଲଡ଼ କିଛି ନାହିଁ, କ'ଣ କରବ ଆରେଞ୍ଜ କର। ତାପରେ ମୁଁ କ'ଣ କହିଲି, ବ୍ଲଡ଼ କୁଆଡ଼େ ଆରେଞ୍ଜ କରିବି? ଚାରିପଟେ ଖୋଜିଲି, ବ୍ଲଡ଼ କିଛି ପାଇଲିନି। ତାପରେ କହିଲେ ସାର୍ ଗୋଟେ ପ୍ୟାକେଟ୍ ଚଢ଼େଇବି ଆଉ 3 ପ୍ୟାକେଟ୍ ନାଇକି ନା ମେଡ଼ିକାଲ ନେଇଯିବ ବ୍ରହ୍ମପୁର, ଏଠି ହେଇପାରିବନି। ଠିକ୍ ଅଛି ସାର୍ ବୋଲି କହିଲି। ତାପରେ ଖୋଜିଲି, ତାଙ୍କ ଭାଇକୁ କହିଲି, ତାଙ୍କ ଭାଇ ବି ଖୋଜିଲେ, ତାଙ୍କେ ବି ପାଇଲେନି। ଲାଷ୍ଟ ମୁଁ ବି ଦୁର୍ବଳ ଅଛି, କ'ଣ କରିବି, ମୋର ବହୁତ ସିରିୟସରେ ଥିଲି, ଦୁର୍ବଳ ଅଛି। ତାପରେ ମୋ ହଜବେଣ୍ଡକୁ ଫୋନ୍ କଲି, ମୋ ହଜବେଣ୍ଡ ଆସିଲେ, ପଚାରିଲି ବ୍ଲଡ଼ ଦେବା ପାଇଁ କହୁଛନ୍ତି, ମୁଁ କ'ଣ କରିବି? ଦେବ? ହଁ ଦେବି। ତମ କୋ ପଜିଟିଭ? ମୁଁ ଏ ପଜିଟିଭ। ଦେଇପାରିବ ତ? ହଁ। ତମେ ଠିଆ ହେଲେ ମୁଁ ଦେବି, ନହେଲେ ନାହିଁ। ତାପରେ ହଜବେଣ୍ଡ, ଆମ ହଜବେଣ୍ଡ ପାଖରେ ଠିଆ ହେଲେ, ଦିଅ, କିଛି ଅସୁବିଧା ନାହିଁ। ତାପରେ ମୁଁ ଦେଲି ସାର୍। ଆସିଲା ବେଳକୁ ଡେଲିଭରି ହେଇସାରିଲେ।
ତେବେ ଯେଉଁଭଳି ଭାବେ ରାୟଗଡ଼ା ଜିଲ୍ଲାରେ ଜଣେ ଆଶା ଦିଦି ରକ୍ତ ଦେଇଛନ୍ତି, ଯାହାକୁ ନେଇ ଏନା ସବୁ ମହଲରେ ଚର୍ଚ୍ଚା କରାଯାଉଛି। ଏକ ପ୍ରସୂତିକୁ ନେଇ ସେ ହସ୍ପିଟାଲ ଯାଇଥିଲେ ଏବଂ ପ୍ରସୂତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା ଏବଂ ରକ୍ତହୀନତା ବୋଲି ଡାକ୍ତର କହିଥିଲେ। ତାପରେ ଏ ପଜିଟିଭ ରକ୍ତ ଯେତେବେଳେ ଆବଶ୍ୟକ ପଡ଼ିଥିଲା, ସେତେବେଳେ ହସ୍ପିଟାଲରେ ଏ ପଜିଟିଭ ରକ୍ତ ନଥିଲା। ସେତେବେଳେ ଆଶା ଦିଦି ଜଣକ ନିଜର ଏ ପଜିଟିଭ ରକ୍ତ କହି ରକ୍ତ ଦେବାକୁ ସେ ରାଜି ହୋଇଯାଇଥିଲେ ଏବଂ ରକ୍ତ ମଧ୍ୟ ଦେଇଥିଲେ ପ୍ରସୂତି ଜଣଙ୍କୁ। ତାପରେ ପ୍ରସୂତି ପ୍ରସବ ବେଦନା ପାଇଁ ସକ୍ଷମ ହୋଇଥିଲେ ଏବଂ ତାପରେ ପ୍ରସୂତି ଜଣକ ସୁସ୍ଥ ଅଛନ୍ତି ଏବଂ ତାଙ୍କର ଗୋଟେ ସନ୍ତାନ ପୁତ୍ର ମଧ୍ୟ ଜନ୍ମ ହୋଇଛି। ତେବେ ଆଶା ଦିଦିଙ୍କ ଏଭଳି କାର୍ଯ୍ୟକୁ ନେଇ ଏନା ସବୁ ମହଲରେ ଚର୍ଚ୍ଚା ସୃଷ୍ଟି ହେଉଛି।